ଓଡ଼ିଶାରେ ପଡ଼ି ରହିଛି 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ। ଏଫ୍ସିଆଇ ଉଠାଇବାକୁ ନାରାଜ। ନା ଶୁଣୁଛି କେନ୍ଦ୍ର, ନା ମାନୁଛି ଏଫ୍ସିଆଇ। ହେଲେ ତେଲେଙ୍ଗାନା ପାଇଁ ବଦଳିଛି କେନ୍ଦ୍ର ସରକାରଙ୍କ ନିୟମ। 2021-22 ରବି ଋତୁ ପାଇଁ ତେଲେଙ୍ଗାନାର ବଳକା 6.05 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ଏଥିରେ ମାତ୍ର 2.60 ମେଟ୍ରିକ୍ ଟନ୍ ଭିଟାମିନଯୁକ୍ତ ଉଷୁନା ଚାଉଳ ଥିବାବେଳେ ବାକି 3.45 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଏବଂ ଅରୁଆ ଚାଉଳ ରହିଛି। ହେଲେ ଓଡ଼ିଶାରୁ କେବଳ ଭିଟାମିନଯୁକ୍ତ ଉଷୁନା ଚାଉଳ ଉଠାଉଛି ଏଫ୍ସିଆଇ। ବଳକା ଚାଉଳ ନଷ୍ଟ ହେଉଥିବାରୁ ରାଜ୍ୟର ଚାଷୀ ହତାଶ ହେଉଛନ୍ତି। କର୍ଣ୍ଣାଟକରୁ ଉଷୁନା ଚାଉଳ ଉଠାଇବା ସମୟରେ ଉଭୟ ଓଡ଼ିଶା ଏବଂ ତେଲେଙ୍ଗାନାରୁ ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆସନ୍ତା ବର୍ଷ ନିର୍ବାଚନକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ପାଇଁ ନିୟମ ବଦଳିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖାଯାଉଛି, ହେଲେ ଫଳ ଶୂନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ମାନ୍ୟବର ମନ୍ତ୍ରୀଙ୍କୁ ଭେଟି କହିଲୁ ଯେ କର୍ଣ୍ଣାଟକ ପାଇଁ ଗୋଟେ ନିୟମ, ଆମ ପାଇଁ ଗୋଟେ କେମିତି ନିୟମ ହେବ? ସେ କହିଲେ, ନାଇଁ ନାଇଁ, ଆପଣଙ୍କର ବି ଆମେ କରିବୁ, ଆପଣଙ୍କର ତେଲେଙ୍ଗାନାର ଡିମାଣ୍ଡ ଅଛି, ଆମେ ଦେଖୁଛୁ, ଏମିତି ମନ୍ତ୍ରୀ ମାନ୍ୟବର କହିଥିଲେ। ଏବେ ଶୁଣିବାକୁ ପାଇଲୁ ଯେ ତେଲେଙ୍ଗାନାକୁ ପରମିସନ୍ ଦେଇ ଦିଆଯାଇଛି ଉଠାଇବା ପାଇଁ, କିନ୍ତୁ ଓଡ଼ିଶାକୁ ଦେଇନାହାନ୍ତି। ତାର ଅର୍ଥ ଏମାନେ ଜାଣିଶୁଣି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବିଜେପି ସରକାର। ଆମେ ପୁଣି ଏଇ କଥାକୁ ନେଇକି ସଂସଦରେ କଥା ଉଠେଇବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନ ବି କରିବୁ।
ଏବେ ତେଲେଙ୍ଗାନାର କିଣାଗଲା, କିନ୍ତୁ ଓଡ଼ିଶା ପ୍ରତି ଏଭଳି ବୈମାତୃକ ଭାବ କାହିଁକି? ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଅନୁଯାୟୀ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ତୁରନ୍ତ ସମସ୍ତ ଚାଉଳ କିଣନ୍ତୁ ଏବଂ ବକେୟା ଟଙ୍କା ଯେତେ ଅଛି ରାଜ୍ୟର ପାଇବା ପାଇଁ ତାହା ମଧ୍ୟ ଦିଅନ୍ତୁ। ଯଦି ନ ଦିଆଯାଏ, ଆଗାମୀ ଦିନରେ କଂଗ୍ରେସ ଏ ବାବଦରେ ଆନ୍ଦୋଳନ କରିବ।
ତେଲେଙ୍ଗାନା ପ୍ରତି କେନ୍ଦ୍ର ସରକାରଙ୍କ ଅନୁକମ୍ପାକୁ ନେଇ ବ୍ୟାକଫୁଟ୍ରେ ରାଜ୍ୟ ବିଜେପି। ସର୍ତ୍ତ ମୁତାବକ ଚାଉଳ ଉଠାଯାଉଥିବା ନେଇ ଦଳ ମତ ଦେଇଛି। କେନ୍ଦ୍ର ସରକାର ରାଜ୍ୟରୁ ବଳକା ଚାଉଳ ଉଠାଇବେ ବୋଲି କହିଛି ବିଜେପି।
ପର୍ଯ୍ୟାୟକ୍ରମେ ଯଦି ତେଲେଙ୍ଗାନାରୁ ଉଠିଲା ଏବଂ ମୋତେ ଲାଗୁଛି 20-21 ବର୍ଷ ଯଦି ସେଠି ଏମ୍ଓୟୁ ଥିବ, ଏଫ୍ସିଆଇ ସହ ତାଙ୍କ ଭିତରେ ଏଗ୍ରିମେଣ୍ଟ ହୋଇଥିବ, ଓଡ଼ିଶାର ବି ଉଷୁନା ଚାଉଳ ଉଠିବ, ଅସୁବିଧା ନାହିଁ। ମୋତେ ଲାଗୁଛି ଚାଉଳ ବି ଉଠିବ, ଯଦି ତେଲେଙ୍ଗାନାରୁ ଉଠିଲା ଓଡ଼ିଶାର ବି ଉଠିବ।
ରାଜ୍ୟ ପ୍ରତି କେନ୍ଦ୍ର ଅବହେଳା ଏତିକିରେ ସୀମିତ ନାହିଁ। ଗତ ଏପ୍ରିଲ ସୁଦ୍ଧା ରାଜ୍ୟ ଯୋଗାଣ ନିଗମର 10,334 କୋଟି ଟଙ୍କା ସବସିଡି ବକେୟା ରହିଛି। ଏଥିରେ 7,931 କୋଟି 90 ଲକ୍ଷ ଟଙ୍କାର ପ୍ରୋଭିଜନାଲ ସବସିଡି ଏବଂ ଅଗ୍ରିମ ସବସିଡି 2,402 କୋଟି 19 ଲକ୍ଷ ଟଙ୍କା। ଏହାକୁ ଦେବାରେ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ଓଡ଼ିଶା ରାଜ୍ୟ ଯୋଗାଣ ନିଗମକୁ 5,454 କୋଟି 67 ଲକ୍ଷ ଟଙ୍କାର ଅତିରିକ୍ତ ସୁଧ ବହନ କରି କ୍ଷତି ସହିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।